ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ପ୍ରଭୁଙ୍କର ମହାନ ନାମ ଗୌରବ ହେଉ, ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଜୁଲାଇ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢ଼େଇ ଆଣିଲେ, ସୁରକ୍ଷିତ ପ୍ରଦାନ କଲେ। ପୁନର୍ବାର ଏହି ନୂତନ ମାସରେ, ନୂତନ ଦିବସରେ, ପ୍ରଥମ ଦିବସରେ ପ୍ରଭୁ ପହଞ୍ଚି ଅଛନ୍ତି। ସେଥିପାଇଁ ଆଜି ସ୍ପେଶିଆଲି ଏହି ଅଗଷ୍ଟ ମାସରେ ପ୍ରଭୁ ପହଞ୍ଚି ଅଛନ୍ତି, ସେଥିପାଇଁ ଆଉ ଅଗଷ୍ଟ ମାସରେ ଆମେ ପଦାର୍ପଣ କରିଅଛୁ। ସେଥିପାଇଁ ପରମେଶ୍ୱରଙ୍କର ମହାନାମକୁ ଗୌରବ କରିବା, ଧନ୍ୟବାଦ ଦେବା। ତେବେ ମୋର ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଆମେମାନେ କିଛି ଗୀତ ସହିତ କିଛି ପାଠ କରିବା, ତାପରେ ଆମେମାନେ ପରମେଶ୍ୱରଙ୍କର ମହିମା କରିବା, ପରମେଶ୍ୱରଙ୍କର ଧନ୍ୟବାଦ ଦେବା। ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ଆଜିର ଦିନରେ ଆମେମାନେ ଗୀତରୁ କିଛି ପାଠ କରିବା। ଆମେମାନେ ଦେଖିବା ଗୀତ ତାର 121, ଗୀତ ତାର 121 ତାର 1 ପଦରୁ 8 ପଦ ଯାଏଁ। ଏଠାରେ ଏହିପରି ଲେଖାଯାଏ, ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଗୀତ ରଚକ ଏହିପରି ଏ ସ୍ଥାନରେ ଲେଖୁଛନ୍ତି ଯେ ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋର ପ୍ରିୟ ଭାଇ ଭଉଣୀମାନେ, ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲେ ସେଠାରୁ ଆମମାନଙ୍କର ସାହାଯ୍ୟ ଆସିବ ନାହିଁ, କୌଣସି ବିଷୟଠାରୁ ସାହାଯ୍ୟ ଆସିବ ନାହିଁ। ଆମମାନଙ୍କର ସାହାଯ୍ୟ ଆସୁଛି କେବଳ ସଦାପ୍ରଭୁଙ୍କ ଠାରେ। ହାଲେଲୁୟା। ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ସାଧାରଣ ପରମେଶ୍ୱର ନୁହନ୍ତି। ମୋର ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ସ୍ୱର୍ଗ, ପୃଥିବୀ, ଏଇ ଆକାଶକୁ, ସମସ୍ତ ବିଶ୍ୱକୁ ପରମେଶ୍ୱର ନିର୍ମାଣ କରିଅଛନ୍ତି। ହଁ ମୋର ପରମେଶ୍ୱର, ସେହି ସାମର୍ଥ୍ୟ ପରମେଶ୍ୱରଙ୍କୁ ଆମମାନେ ଆରାଧନା ମହିମା କରୁଅଛୁ। ମୋର ପ୍ରିୟମାନେ, ହଁ ମୋ ପବିତ୍ର ପରମେଶ୍ୱର ମହାନ ଅଟନ୍ତି। ଆଉ ଲେଖାଯାଏ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ହେଇଥାଇପାରେ ଆପଣମାନଙ୍କ ଜୀବନରେ ଜୁଲାଇ ମାସରେ ଅନେକ ରୋଗ, ଅନେକ ସମସ୍ୟା, ଅନେକ ବିପତ୍ତି ଆପଣମାନଙ୍କ ଜୀବନରେ ଆସିଥାଇପାରେ, କିନ୍ତୁ ସେ ସମସ୍ତ ବିଷୟରୁ ପରମେଶ୍ୱର ଆପଣମାନଙ୍କୁ ସୁରକ୍ଷିତ ପ୍ରଦାନ କରିଛନ୍ତି। ଅନେକ ଜଣ ସେଇ ମାସରେ ଆକ୍ସିଡେଣ୍ଟରେ ଜୀବନ ଚାଲିଯାଇଛି। ଅନେକ ଜଣ ସେଇ ମାସକୁ ହିଁ ଦେଖିପାରିନାହାନ୍ତି ଆଉ ଅନେକ ସମସ୍ୟାକୁ ସମ୍ମୁଖୀନ କରିଛନ୍ତି, କିନ୍ତୁ ବାହାରି ପାରିନାହାନ୍ତି। ମୋର ପ୍ରିୟମାନେ, ପରମେଶ୍ୱରକୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣମାନଙ୍କୁ ଏବଂ ମୋତେ ପରମେଶ୍ୱର ସୁରକ୍ଷିତ ପ୍ରଦାନ କରିଛନ୍ତି, ରୋଗରୁ ଆରୋଗ୍ୟତା ଦେଇଅଛନ୍ତି ଆଉ ପୁନର୍ବାର ଆମମାନଙ୍କୁ ଏହି ସୁନ୍ଦର ମାସରେ ଆମମାନଙ୍କୁ ପଦାର୍ପଣ କରିବା ପାଇଁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦେବା ଦରକାର। ଆଉ ଲେଖାଯାଏ, ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଯେଉଁ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବେ, ସୁରକ୍ଷିତ ଦେବା ପରମେଶ୍ୱର, ସେ କେବେ ମଧ୍ୟ ନିଦ୍ରା ଯିବେ ନାହିଁ, କେବେ ମଧ୍ୟ ଶୋଇବ ନାହିଁ, ତାକୁ ନିଦ ମଧ୍ୟ ଆସିବ ନାହିଁ। ଆଉ ଲେଖାଯାଏ, ସଦାପ୍ରଭୁ ତୁମର ରକ୍ଷକ। ସଦାପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା। ମୋର ପ୍ରିୟମାନେ, କୌଣସି ମନୁଷ୍ୟ ଆମମାନଙ୍କୁ ରକ୍ଷା କରୁନାହାନ୍ତି। ଆଉ ଉର୍ଦ୍ଧ୍ୱରୁ ପରମେଶ୍ୱର ସେ ସଦାପ୍ରଭୁ, ସେହି ପରମେଶ୍ୱର ଆମମାନଙ୍କୁ ସୁରକ୍ଷିତ ପ୍ରଦାନ କରନ୍ତି। ଆଉ ଲେଖାଯାଏ, ସଦାପ୍ରଭୁ ତୁମର ଦକ୍ଷିଣ ପାର୍ଶ୍ୱର ଛାୟା, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ମୋର ପ୍ରିୟମାନେ, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ବି ଆମମାନଙ୍କୁ ଆଘାତ କରିପାରିବ ନାହିଁ, କାହିଁକି ନା ଆମକୁ ସୁରକ୍ଷିତ ଦେବା ପରମେଶ୍ୱର ସେଇ ୟେହୋବା ପରମେଶ୍ୱର, ସେ ପ୍ରଭୁ ଯୀଶୁ ବାପା ଆମମାନଙ୍କୁ ସୁରକ୍ଷିତ ପ୍ରଦାନ କରନ୍ତି। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ସମସ୍ତ ଅମଙ୍ଗଳ, ଗୋଟିଏ ବୋଲିକି ଲେଖାଯାଏ ନାହିଁ, ସମସ୍ତ ଅମଙ୍ଗଳରୁ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ଆମମାନଙ୍କର ପ୍ରାଣକୁ ସେ ରକ୍ଷା କରନ୍ତି। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାରେ ଓ ଭିତରେ ଆସିବାରେ ରକ୍ଷା କରନ୍ତି। ମୋର ପ୍ରିୟମାନେ, ଗୋଟିଏ ସପ୍ତାହ କିମ୍ବା ଗୋଟିଏ ମାସ ନୁହେଁ ମୋର ପ୍ରିୟମାନେ, ସଦାକାଳ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ଭିତରକୁ ଆସିବା ସମୟରେ, ବାହାରକୁ ଯିବା ସମୟରେ ପରମେଶ୍ୱର ଆମମାନଙ୍କ ସାଥିରେ ରହି ରକ୍ଷା କରିବେ। ହଁ ମୋର ପ୍ରିୟମାନେ, ଆଜି ଏହି ପ୍ରଥମ ଦିବସରେ ପହଞ୍ଚିଅଛୁ ଏହି ଅଗଷ୍ଟ ମାସରେ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ଏହି ମାସକୁ କେମିତି ଆମମାନେ ନୂତନ ଭାବରେ, ଏହି ମାସରେ ଯେପରି ଆମେ ପବିତ୍ରତାର ସହକାରେ, ଏହି ମାସରେ ଯେପରି ଆମେ ପବିତ୍ର ଆତ୍ମାଙ୍କର ଇଚ୍ଛା ଅନୁସାରେ ଚାଲିବା, ସେ ସମସ୍ତ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ପ୍ରଦାନ କରିବେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ।
ଏହି ସମୟରେ ଏହି ଗୀତ ସଂହିତାରୁ 121 ତାହା ସ୍ମରଣ କରି ଆମେ ପରମେଶ୍ୱରକୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଅଛୁ, ଗୌରବ ପ୍ରଶଂସା କରୁଅଛୁ ରାଜା। ହଁ ପବିତ୍ର ରାଜା, ତୁମେ ଆମମାନଙ୍କୁ ପ୍ରଭୁ ଏହି ନୂତନ ମାସରେ ପଦାର୍ପଣ କରିବା ପାଇଁ ସୁଯୋଗ ଦେଲ ପ୍ରଭୁ। ଜୁଲାଇ ମାସରେ ପ୍ରଭୁ ଅନେକ ସମୟରେ ପ୍ରଭୁ ରୋଗ ଆଉ ଅନେକ ବିପଦ, ଅନେକ ସମସ୍ୟା, ଅଭାବ ଅସୁବିଧା ମଧ୍ୟ ଆସିଲା ପ୍ରଭୁ। ହେଲେ ମଧ୍ୟ ତୁମେ ପ୍ରତ୍ୟେକ ଆବଶ୍ୟକତାକୁ ଯୋଗେଇ, ଆରୋଗ୍ୟତା ଶରୀରକୁ ଦେଇ ତୁମେ ପ୍ରୋଟେକ୍ଟ କଲ। ଆଉ ପୁନର୍ବାର ପ୍ରଭୁ ଆମ ପ୍ରତ୍ୟେକ ଆକ୍ସିଡେଣ୍ଟରୁ ସୁରକ୍ଷିତ କରି ପୁନର୍ବାର ନୂତନ ଦିବସ, ନୂତନ ଜୀବନ ଆଉ ନୂତନ ମାସରେ ପ୍ରଭୁ ପଦାର୍ପଣ କରିବା ପାଇଁ, ପ୍ରଭୁ ପ୍ରବେଶ କରିବା ପାଇଁ ତୁମେ ସାହାଯ୍ୟ କରିଅଛ ପିତା। ଏହି ମାସକୁ ଦେଇଅଛ ଆଉ ଏହି ମାସରେ ହଁ ପିତା, ତୁମରି ମହିମା, ତୁମରି ପ୍ରଶଂସା, ତୁମରି ଗୌରବ ହେଉ ପିତା ଆମମାନଙ୍କ ଜୀବନ ଦ୍ୱାରା। ହଁ ପ୍ରଭୁ, ଏହି ମାସରେ ଯେପରି ପିତା ପବିତ୍ର ଆତ୍ମା ତୁମରି ପ୍ରଭୁ ସ୍ୱରକୁ ଶୁଣିବୁ ଏବଂ ତୁମରି ଇଚ୍ଛା ଅନୁସାରେ ଇମାନଦାରୀ ଜୀବନଯାପନ କରିବା ପାଇଁ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର। ହଁ ପବିତ୍ର ଆତ୍ମା, ଆମମାନଙ୍କ ଭିତରେ ଶକ୍ତି ବଳ ନାହିଁ, ତୁମେ ହିଁ ଆମମାନଙ୍କ ଭିତରେ ତୁମେ ସାହାଯ୍ୟ କର। ହଁ ପବିତ୍ର ପରମେଶ୍ୱର, ସାହାଯ୍ୟ ତୁମ ଠାରୁ ହିଁ ଆସେ ରାଜା। ହଁ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ହିଁ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର, ତୁମେ ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର, ତୁମେ ଆମମାନଙ୍କ ସାଥିରେ ରହିବା ପରମେଶ୍ୱର। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ଅଗଷ୍ଟ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ନିୟନ୍ତ୍ରଣ କର ବୋଲି ପ୍ରାର୍ଥନା କରୁଛୁ ପିତା। ହଁ ପ୍ରଭୁ, ଏହି ମାସରେ ଯେପରି ଆତ୍ମାରେ ପରିପୂର୍ଣ୍ଣ ହୋଇ ଅଭିଷେକର ସହକାରେ, ଆନନ୍ଦର ସହକାରେ ତୁମରି ଗୌରବ ପ୍ରଶଂସା କରିବା ପାଇଁ ସାହାଯ୍ୟ କର ପିତା। ଯେତିକି ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକ ଜଣକୁ ତୁମେ ସ୍ପର୍ଶ କର ପିତା, ପ୍ରତ୍ୟେକ ଜଣକୁ ତୁମେ ସ୍ପର୍ଶ କର ପିତା। ଆଉ ପ୍ରଭୁ, ତୁମେ କାର୍ଯ୍ୟ କର, ଯେପରି ଏହି ମାସରେ ପ୍ରଭୁ ତୁମରି ପାଇଁ ଉଦ୍ଯୋଗୀରେ ସହକାରେ ବଢ଼ିପାରିବେ ପିତା। ପ୍ରତ୍ୟେକ ଆତ୍ମିକ ବିଷୟରେ ଉଦ୍ଯୋଗୀ ହେଇ ବଢ଼ିବା ପାଇଁ ପ୍ରଭୁ, ବୃଦ୍ଧି ହେବା ପାଇଁ ପ୍ରଭୁ, ଉନ୍ନତି ଆଡ଼କୁ ଗତି କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ତାଙ୍କରି ପ୍ରତ୍ୟେକ ଜବ୍ରେ ହଁ ପ୍ରଭୁ ଏବଂ ପ୍ରତ୍ୟେକ ପ୍ରଭୁ କାର୍ଯ୍ୟରେ ପ୍ରଭୁ ତୁମେ ତାଙ୍କ ସାଥିରେ ସହବର୍ତ୍ତୀ ତୁମେ ସାହାଯ୍ୟ କର ପିତା। ଏବଂ ପ୍ରତ୍ୟେକ ଆକ୍ସିଡେଣ୍ଟରୁ, ପ୍ରତ୍ୟେକ ବିପତ୍ତିରୁ ସୁରକ୍ଷିତ ପ୍ରଦାନ କରି ତୁମରି ମହିମା ନିମନ୍ତେ ପ୍ରତ୍ୟେକ ଜଣଙ୍କୁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି। ହଁ ପବିତ୍ର ପରମେଶ୍ୱର ପ୍ରଭୁ, ଏହି ମାସରେ ପ୍ରତ୍ୟେକ ବିଷୟ ତୁମେ ସାହାଯ୍ୟ କର। ଆଉ ଆଜିର ପ୍ରତ୍ୟେକ ଆକ୍ଟିଭିଟିସରେ ମଧ୍ୟ ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା। ତୁମେ ଏହି ସମୟ ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନାକୁ ଶୁଣିଅଛ, ଗାଇଡ଼ କରିଅଛ ପ୍ରଭୁ, ତୁମେ ଗୌରବ ମହିମାନ୍ୱିତ ହୁଅ ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ତୁମର ହସ୍ତରେ ସମର୍ପଣ କରୁଛି। ଆଉ ଯେତିକି ଜଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି ବର୍ତ୍ତମାନ, ସେ ପ୍ରତ୍ୟେକ ଜଣକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଅଛି ରାଜା ପ୍ରଭୁ। ଆଉ ଏହି ସମସ୍ତ ପ୍ରାର୍ଥନା ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।